ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ କରୁଛି। ଫାଷ୍ଟ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ବାବା କାର ସେମ୍ ଲୋକେସନ୍, ସିଧା ପଳେଇ ଆସନ୍ତୁ ଆପଣ ଆଚାର୍ଯ୍ୟ ବିହାର, ଆମର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ। ତା ସହିତ ପ୍ରେସ୍ ଛକ ପାଖରେ ପୁରା KTM showroom ରହୁଛି। ସେ KTM showroom ସାଇଡ଼୍ରେ ବାବା କାର୍ସ ରହୁଛି। ବହୁତ ସାରା ଗାଡ଼ି ଅଛି, ଆପଣ ଆସନ୍ତୁ ଆଉ ସାଥିରେ ବି ମେକାନିକ୍ ଆଣିକି ଆସନ୍ତୁ। ପ୍ରତ୍ୟେକ ଗାଡ଼ି ଉପରେ ଷ୍ଟାଟସ୍ ନେଇକି, ଗାଡ଼ିର ଡିଟେଲ୍ସ ନେଇକି ଆପଣଙ୍କୁ ବା ଟେଷ୍ଟ ଡ୍ରାଇଭ୍ କରିକି ପ୍ରତ୍ୟେକ ଗାଡ଼ି ଉପରେ ଆପଣମାନେ ଫାଇନାଲ୍ କରନ୍ତୁ। ଆଜି ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଗାଡ଼ି ଅଛି। ଆଉ ଯାହା ବି ଅଛି, ଆପଣଙ୍କୁ କୌଣସି କାମ ନାହିଁ, ମେଜର କାମ କିଛି ବି ନାହିଁ। ଆମେ ଆପଣଙ୍କୁ ଗାଡ଼ି ଦେଲାବେଳେ ଯେମିତିକି ରହିଲା ଆମର ପଲିସ୍ ବା ଭଲ ମନ୍ଦ ଏସବୁ ଆମେ କରେଇକି ଦେବୁ। ଆଜି ଆମେ ଦେଖିବା ଗୋଟେ କ୍ରେଟା, ଯେଉଁଟାକି 1.6 SXରେ ଆପଣ ପାଇଯିବେ, ଯେଉଁଟାକି ଅଛି 2018ର ଅଛି ଆଉ ଓନ୍ଲି 9,40,000 ଅଛି। ତା ସହିତ ଆପଣଙ୍କୁ କିଛିଟା ଡିସକାଉଣ୍ଟ ହେଇଯିବ। ଆଉ ଡିଜେଲ୍ ମାନେ ଆପଣଙ୍କୁ ପାଖାପାଖି ବା 20ରୁ 21 ମାଇଲେଜ୍ ପାଇଯିବ। ତା ସହିତ ଆପଣଙ୍କୁ ପୁରା ଫିଚର୍ସ ଆପଣଙ୍କୁ ପୁରା ଲୋଡ଼୍ ହେଇଯିବ। ତା ସହିତ ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ, ତା ସହିତ ସନରୁଫ୍ ୱିଥ୍ ପାୱାର ମିରର ଆଉ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ପୁରା ହ୍ୱାଇଟ୍ କଲର୍ ଅଛି, ପୁରା ଅରିଜିନାଲ୍ କଲର୍ ଅଛି। ଆଉ ଆପଣ ଆ ଉପରେ ଯଦି 2 ଲକ୍ଷ ଟଙ୍କା ଦେଲେ ବି ଆପଣ ରିଫାଇନାନ୍ସ କରିକି ନେଇପାରିବେ। ଆଉ ଗାଡ଼ି କଣ୍ଡିସନ୍ ତ ପୁରା ଜବରଦସ୍ତ ଅଛି। ତା ସହିତ ଫାଷ୍ଟ ଟାୟାର ଅଛି, ପୁରା ବହୁତ ବଢ଼ିଆ କଣ୍ଡିସନ୍ ଟାୟାର ଅଛି। ଆପଣ ପାଖାପାଖି ନେଇକରି ଆହୁରି 40,000 ପାଖାପାଖି ଟାୟାରକୁ ୟୁଜ୍ କରିପାରିବେ। ଆପଣ ହ୍ୱାଇଟ୍ କଲର୍ ଅଛି, ଆରାମସେ ଆ ଉପରେ ବି ମଧ୍ୟ ରିଫାଇନାନ୍ସ ହେଇପାରିବ। ଆପଣ ଆସନ୍ତୁ ବାବା କାର୍କୁ। ଆଉ ଯେଉଁଠି 1.6 କ୍ରେଟା ଅଛି ଆମ ପାଖରେ ପୁରା ଟପ୍ ମଡ଼େଲରେ। ତା ସହିତ କ୍ରେଟା ଯଦି କହିବା, ଆମ ପାଖରେ ପାଖାପାଖି ଆହୁରି ଦୁଇଟା କ୍ରେଟା ଅଛି, ମାନେ ଟପ୍ ମଡ଼େଲରେ। ତା ସହିତ ବହୁତ ସାରା ଗାଡ଼ି ଅଛି। ଆପଣ ଆସନ୍ତୁ ବାବା କାର୍ସକୁ, ଦେଖନ୍ତୁ। ତାପରେ ଆମେ ଦେଖିବା ଆଜି ଗୋଟେ ଏକ୍ସେଣ୍ଟ ଦେଖିବା, ଯେଉଁଟାକି ଅଛି ହୁଣ୍ଡାଇର ଏକ୍ସେଣ୍ଟ, 2016ର ଅଛି। ଯଦି ଆମେମାନେ ଡିଜାୟାର କିଣିବା ପ୍ରପୋଜାଲ୍ ରହୁଛି ଆମ ପାଖରେ, ଟିକେ ଫାଇନାନ୍ସିଆଲ ସର୍ଟ ଅଧିକ ହୋଇଯାଉଛି। ତା ସହିତ ଆପଣଙ୍କୁ ଯଦି ସେ ଡିଜାୟାର ଇୟର୍, ଯେଉଁଟାକି 2016ର ଡିଜାୟାର, ଆପଣ ଆସି ଏକ୍ସେଣ୍ଟ କମ୍ପେୟାର କରନ୍ତୁ, ତା ସହିତ ଏକ୍ସେଣ୍ଟ ରେଟ୍ ଆପଣଙ୍କୁ ପାଖାପାଖି ବହୁତ ଲୋରେ ଆପଣଙ୍କୁ ମିଳିଯିବ। ଆମ ପାଖରେ ଯେଉଁଟା କିଛି ହୁଣ୍ଡାଇ ଏକ୍ସେଣ୍ଟ 2016ର ମଡ଼େଲ୍ ଅଛି, ଆର କଷ୍ଟ ଆପଣଙ୍କୁ ପଳାଇ ଆସିବ ପାଖାପାଖି 3,60,000 ପଳାଇ ଆସିବ। ତା ସହିତ ଆପଣଙ୍କୁ ରିଫାଇନାନ୍ସ ହେଇଯିବ। ପୁଣି ଆପଣଙ୍କର ଯେଉଁ ଇନ୍ସୁରାନ୍ସଟା ସରିଛି, ଆମେ ତାକୁ କରେଇଦେବୁ। ତା ସହିତ ପଲିସ୍ ବି ମଧ୍ୟ ଆପଣ ଆ ଉପରେ ପାଇପାରିବେ। 16ର ହୁଣ୍ଡାଇ ଏକ୍ସେଣ୍ଟ, ଯେଉଁଟାକି ଅଛି 2016ର, ଆପଣଙ୍କୁ ଆସିଯିବ ଆର କଷ୍ଟ 3,60,000। ସେଇ ସେମ୍ ପ୍ରାଇସ୍ରେ ଆପଣଙ୍କୁ ପଳାଇ ଆସିବ ଗୋଟାଏ ହୁଣ୍ଡାଇ ଆମେଜ୍ ପଳାଇ ଆସିବ, ଯେଉଁଟାକି ହୋଣ୍ଡା ଆମେଜ୍ ପଳାଇ ଆସିବ। ହୋଣ୍ଡା ଆମେଜ୍ ଆସିଯିବ ସେ 2014 ଡିସେମ୍ବର, ପାଖାପାଖି 15 ଗାଡ଼ି କହିବା। ହ୍ୱାଇଟ୍ କଲର୍ ଆପଣ ମିଳିଯିବ, ପୁଣି ଡିଜେଲରେ। ଆଉ ଡିଜେଲର ଆର ମାଇଲେଜ୍ ବି ଆପଣଙ୍କୁ ପୁରା ଜବରଦସ୍ତ, ପୁରା ମାଇଲେଜ୍ ଆପଣ ପାଇଯିବେ। ପାଖାପାଖି 20ରୁ 22 ଆପଣ ମାଇଲେଜ୍ ପଳାଇ ଆସିବ। ଆପଣ ଆକୁ ନେଇକି ଯଦି ପର୍ସନାଲ୍ ୟୁଜ୍ କରିପାରିବେ, ତା ସହିତ ବି ଯଦି କମର୍ସିଆଲ ପ୍ରପୋଜାଲରେ ବି ଆପଣ ମଧ୍ୟ ଏହାକୁ ରିଫାଇନାନ୍ସ କରିପାରିବେ। ଆର କଷ୍ଟ ବି ଆପଣଙ୍କୁ ଆସିଯିବ ସେଇ 3,60,000। ତା ସହିତ ଆପଣଙ୍କୁ ରିଫାଇନାନ୍ସ ମଧ୍ୟ 3 ବର୍ଷ ପାଇଁ ହେଇଯିବ ଆଉ କିଛିଟା ଡିସକାଉଣ୍ଟ ମଧ୍ୟ ହେଇଯିବ। ଗାଡ଼ି ବି ଯାହା ବି ଦେଖୁଛନ୍ତି, ପୁରା ଅରିଜିନାଲ୍ ଲୁକ୍ରେ ଅଛି। ଆପଣ ଦେଲାବେଳେ ପଲିସ୍ ବା ଯାହା ଆପଣଙ୍କର ଡିମାଣ୍ଡ ରହିବ, ଆମେ ସେଇଟାକୁ କରେଇକି ଦେବୁ। ଆଜି ଦେଖିଲେ ଆମେ ହୁଣ୍ଡାଇ ଏକ୍ସେଣ୍ଟ ଗୋଟେ ଅଛି ସେଇ 3.60ରେ, ତା ସହିତ ହୋଣ୍ଡା ଆମେଜ୍ ଗୋଟେ ଦେଖିଲେ ସେଇ 3.60ରେ। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍, କିଛିଟା ବି ମଧ୍ୟ ଡିସକାଉଣ୍ଟ ଆପଣଙ୍କୁ ହେଇଯିବ। ତାପରେ ଦେଖିବା ଗୋଟେ ଇଗ୍ନିସ୍, ବହୁତ ବଢ଼ିଆ କଣ୍ଡିସନ୍ ଅଛି, 2018 ଅଛି। ତା ସହିତ ପୁରା ସିଲଭର କଲର୍ ଅଛି। ଗାଡ଼ିଟା ପୁରା ମସ୍ତ କଣ୍ଡିସନ୍ ଅଛି। ଫାଷ୍ଟ ଓନର୍ ସବୁ ତ ଗାଡ଼ି ପାଇଯିବେ। ଆପଣଙ୍କୁ ଆର କଷ୍ଟ ପଳାଇ ଆସିବ 3,60,000। ତା ସହିତ ଆପଣଙ୍କୁ ଡିସକାଉଣ୍ଟ ପଳାଇ ଆସିବ। ଆଉ ଯେମିତି ଆ ଉପରେ ମାତ୍ର ଲକ୍ଷେ ଟଙ୍କା ଦେଲେ, ଆପଣ ପାଖାପାଖି ଲକ୍ଷେ ଟଙ୍କା ଦେଲେ ଆପଣ ରିଫାଇନାନ୍ସ କରିକି ଇଗ୍ନିସ୍ ଭଳି ଗାଡ଼ି ଘରକୁ ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ ସବୁତକ ଗାଡ଼ି ଅଛି। ଆପଣ ଆସି ଭିଜିଟ୍ କରନ୍ତୁ ବାବା କାର୍ସକୁ। ତା ସହିତ ସାଥିରେ ମେକାନିକ୍ ଆଣିକି ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ଗାଡ଼ି ଠିକ୍ଠାକ୍ ଲାଗିଲେ ବାଦେ ଆପଣ ଫାଇନାଲ୍ କରନ୍ତୁ। ମୁଁ ନିଶ୍ଚିନ୍ତ କହିବି, ଯେତେ ସାରା ଗାଡ଼ି ଅଛି, ପୁରା ଜବରଦସ୍ତ କଣ୍ଡିସନରେ ସବୁତକ ଗାଡ଼ି ଅଛି। ଜମା ବି ବାବା କାର୍ ପ୍ରତି ସେତିକି ଆପଣ ଟ୍ରଷ୍ଟ ରଖି ଆସନ୍ତୁ। ଦୂରରୁ ଆସୁଛନ୍ତି ଯଦି, ନିଶ୍ଚିନ୍ତ ଗାଡ଼ି ଆପଣଙ୍କୁ ଠିକ୍ଠାକ୍ ଲାଗିବ। ତା ସହିତ ସବୁତକ ଗାଡ଼ି ଆପଣଙ୍କୁ କୌଣସି ୱାଣ୍ଟିଂ କଣ୍ଡିସନ୍ ନାହିଁ, ସବୁ ପୁରା ରନିଂ କଣ୍ଡିସନ୍ ଅଛି। ଆପଣ ଗାଡ଼ି ନେବେ, ପୁରା ସିଧା ନେଇକି ଗାଡ଼ି ଆପଣ ଚଲେଇବେ। ଆଉ ଯାହା ବି ରିକ୍ୱାୟାର୍ଡ଼ ରହିବ ଆପଣଙ୍କୁ, ଯେମିତି ପଲିସ୍ ବା ଭଲ ମନ୍ଦ ଏସବୁ ଆମେ କରେଇକି ଦେବୁ। ଆଉ ହଁ, ରିଫାଇନାନ୍ସ ମଧ୍ୟ ହେଇଯିବ। ବାବା କାର୍ସରେ ଆମର ପାଖାପାଖି ବହୁତ ସାରା ଗାଡ଼ି ଅଛି। ଆଜି ମୁଁ ଆପଣଙ୍କୁ ଚାରିଟା ଗାଡ଼ିର ଭିଜୁଆଲ୍ ପଠାଉଛି, ନିଶ୍ଚିତ ଦେଖିବେ। ଆଉ ଗାଡ଼ିଟା କେମିତି କ'ଣ ଲାଗିଲା, ମୋତେ ବି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ନିଶ୍ଚିନ୍ତ କାଲିକି ବହୁତ ସାରା ଗାଡ଼ିର କଲେକ୍ସନ୍ ଆଣିବାରି, ପୁରା ଲୋ ବଜେଟ୍ ଟୁ ହାଇ ବଜେଟ୍ର ସବୁ ତ ଗାଡ଼ି ଆପଣମାନେ ପାଇପାରିବେ ବାବା କାର୍ସରେ। ଆଉ ଫାଷ୍ଟ କରି ମୋ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚିନ୍ତ ଭଲ ଭଲ କଲେକ୍ସନ୍ ଗାଡ଼ି ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି।